ଅମାନିଆ ଗାଡ଼ି ଚାଳକଙ୍କୁ ସଚେତନ କରାଇବା ଲାଗି ରାଜରାସ୍ତାରେ ବିଦ୍ୟାଳୟ ଛାତ୍ରଛାତ୍ରୀ। ହେଲମେଟ୍ ଓ ସିଟ୍ ବେଲ୍ଟ ଲଗାଉନଥିବା ଗାଡ଼ି ଚାଳକଙ୍କୁ ଗୋଲାପ ଫୁଲ ଓ ଚନ୍ଦନ ଟୀକା ଲଗାଇ ସରକାରଙ୍କ ସଡ଼କ ସୁରକ୍ଷା ନିୟମ ମାନିବା ପାଇଁ ନିବେଦନ କରିଥିଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବୁଦ୍ଧଗିରି ବିଦ୍ୟାପୀଠର ଛାତ୍ରଛାତ୍ରୀ। ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ବୁଗୁଡ଼ା ପୋଲିସ ସହାୟତାରେ ଅନୁଷ୍ଠିତ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ବୁଦ୍ଧଖୋଲ ଛକଠାରେ ଏହି ସଚେତନ କାର୍ଯ୍ୟକ୍ରମ ହୋଇଥିଲା। ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ସଡ଼କ ସୁରକ୍ଷା ସଚେତନତା ନାରା ଦେବା ସହିତ ଏକ ଶୋଭାଯାତ୍ରାରେ ବାହାରି ବୁଦ୍ଧଖୋଲ ଛକଠାରେ ପହଞ୍ଚିଥିଲେ ଏବଂ ଅମାନିଆ ଗାଡ଼ି ଚାଳକମାନଙ୍କୁ ସଚେତନ କରାଇଥିବା ଦେଖିବାକୁ ମିଳିଛି।
ନା ଗଙ୍ଗାଧର ଦାସ, ମୁଁ ବୁଦ୍ଧଗିରି ବିଦ୍ୟାପୀଠର ସହକାରୀ ଶିକ୍ଷକ। ଏଇଟା ଆମେ ଆଜି ସରକାରଙ୍କର SPC ଗୋଟେ ପ୍ରୋଗ୍ରାମ ଆମର ଚାଲିଛି, ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ପିଲାଙ୍କର ସହଯୋଗରେ ଆମେ ବର୍ତ୍ତମାନ ଏଇ ଯେଉଁ ବୁଦ୍ଧଖୋଲ ଛକଠାରେ ଟ୍ରାଫିକ୍ ସଚେତନତା ବିଷୟରେ ଲୋକମାନଙ୍କୁ ସଚେତନତା ପିଲାମାନେ କରାଇଲେ। ପିଲାମାନେ ଲୋକମାନଙ୍କୁ ବୁଝାଇଲେ ଯେ ହେଲମେଟ୍ ପିନ୍ଧିବା ଦ୍ୱାରା ଆମର ଗାଡ଼ି ଚଲେଇଲେ, ହେଲମେଟ୍ ପିନ୍ଧିବା ଦ୍ୱାରା ଆମେ ଗାଡ଼ି ଚଲେଇ ସୁରକ୍ଷିତ ଅବସ୍ଥାରେ ରହିବା। ଆଉ ସେମାନଙ୍କୁ ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ ସେମାନଙ୍କୁ ଗୋଲାପ ଫୁଲ ଆଉ ଚନ୍ଦନ ଦେଇ ସେମାନଙ୍କୁ ସଚେତନ କରାଗଲା। ଆଉ ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ ସେମାନଙ୍କୁ ଚକୋଲେଟ୍ ଦେଇ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରାଗଲା।
ବୁଦ୍ଧଗିରି ବିଦ୍ୟାପୀଠ ବିଡିପୁର ସ୍କୁଲରେ ପଢ଼ୁଛି, ମୋର ନବମ ଶ୍ରେଣୀ। ଆମ ସ୍କୁଲରେ ଯେହେତୁ ଗୋଟେ ପ୍ରୋଗ୍ରାମ୍ ଥିଲା, ତେଣୁ ଆମେ ଯେଉଁମାନେ ଗାଡ଼ିରେ ବାଇକ୍ରେ ହେଲମେଟ୍ ଆଉ ସିଟ୍ ବେଲ୍ଟ ପିନ୍ଧୁଛନ୍ତି ସେମାନଙ୍କୁ ଚକୋଲେଟ୍ ଦେଇ ସଚେତନ କରାଇଲୁ। ଆଉ ଯେଉଁମାନେ ସିଟ୍ ବେଲ୍ଟ ହେଲମେଟ୍ ପିନ୍ଧୁନାହାନ୍ତି ସେମାନଙ୍କୁ ଫୁଲ ଚନ୍ଦନ ଦେଇକି ସଚେତନ କରିବା ପାଇଁ କହିଲୁ। ଆଉ ସିଟ୍ ବେଲ୍ଟ ପିନ୍ଧିଲେ ସବୁବେଳେ ଦେହ ପାଇଁ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ ବୋଲି କହିଲୁ। ଆଉ ଆମ ପାଠରେ ବି ଅଛି ଯେ ସ୍ୱାସ୍ଥ୍ୟ ସୁରକ୍ଷା ବିଷୟରେ, ସେଇଥିପାଇଁ ଆମ ସ୍କୁଲରେ ସରକାରଙ୍କ ତରଫରୁ ଆମେ ଆସିଥିଲୁ।
ସୁନ ମହାନ୍ତି, ମୁଁ ବୁଦ୍ଧଗିରି ବିଦ୍ୟାପୀଠ ସ୍କୁଲରେ ପଢ଼ୁଛି। ସଚେତନ ଉପରେ ଚାଲିଛି ଏ ନିୟମ। ଆଜି ହେଲମେଟ୍ କିଏ ପିନ୍ଧିନି ଆଉ ସିଟ୍ ବେଲ୍ଟ କିଏ ପିନ୍ଧିନି, ଆମେ ଚେକିଂ କରୁଛୁ। ଏହାଦ୍ୱାରା ଆମର ଆକ୍ସିଡେଣ୍ଟ ନ ହେବାର ସମ୍ଭାବନା ଅଛି ଏବଂ ପିନ୍ଧିଲେ ସୁରକ୍ଷିତ ରହିବେ। ଆଉ